ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ୟୁପିଏ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ଭିତରେ ଟକ୍କର ଚାଲିଛି। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟ ଗ୍ରହଣ ଚାଲିଛି। ସଂସଦ ଭବନ ଏବଂ ବିଧାନସଭାରେ ମତଦାନ ପାଇଁ ପ୍ରସ୍ତୁତି କରାଯାଇଛି। ଆଜି ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବାରୁ ପ୍ରଥମ ଦିନରେ ହିଁ ସାଂସଦମାନେ ରାଷ୍ଟ୍ରପତିଙ୍କୁ ଭୋଟ ଦେଉଛନ୍ତି, ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି। ସଂସଦର ବିଭିନ୍ନ ସଂସଦ ସହିତ ବିଭିନ୍ନ ବିଧାନସଭାରେ ମଧ୍ୟ ମୁମ୍ବାଇ, ଉତ୍ତରପ୍ରଦେଶ, ଚେନ୍ନାଇ, ଗାନ୍ଧୀନଗର, ଭୋପାଳ, ହାଇଦ୍ରାବାଦ, ଅମରାବତୀ, ଡେରାଡୁନ ବିଭିନ୍ନ ରାଜ୍ୟର ବିଧାନସଭାର ଇଏ ହେଉଛି ଚିତ୍ର, ଯେଉଁଠି ବିଧାୟକମାନେ ଆସି ନିଜ ନିଜର ମତ ଦେଉଛନ୍ତି ଏବଂ ସମ୍ପୂର୍ଣ୍ଣ ସାମ୍ବିଧାନିକ ପ୍ରକ୍ରିୟାରେ ଆଜି ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ମତଦାନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମତଦାନ ସାବ୍ୟସ୍ତ କରିଛନ୍ତି ବିଧାନସଭାରେ। ତେବେ ମନମୋହନ ସିଂ ମଧ୍ୟ ଆସି ପହଞ୍ଚି ଆଜି ନିଜର ମତ ସାବ୍ୟସ୍ତ କରିଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ତେବେ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ପହଞ୍ଚିଛନ୍ତି। ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା, ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହା ଚିତ୍ର ଆମେ ଦେଖୁଛନ୍ତି। ଅମିତ ଶାହା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନୀତିନ ଗଡ଼କରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି। ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ ବର୍ତ୍ତମାନ ନିଜର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପହଞ୍ଚିଛନ୍ତି ଏବଂ ବିଜେଡି ତରଫରୁ ମଧ୍ୟ ପିନାକୀ ମିଶ୍ର ପହଞ୍ଚିଛନ୍ତି, ଉପସ୍ଥିତ ରହିଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ଗତକାଲି ମଧ୍ୟ କହିଥିଲେ କି ବିଜେଡି ଉପସ୍ଥିତ ରହିବ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ। ତେଣୁ ପିନାକୀ ମିଶ୍ର ମଧ୍ୟ ପହଞ୍ଚିଛନ୍ତି ବିଜେଡି ତରଫରୁ। ଆପଣ ଦେଖୁଛନ୍ତି ବିଧାନ ଲୋକସଭାରେ, ସଂସଦରେ ଇଏ ଚିତ୍ର ଆସୁଛି, ଯେଉଁଠି ଉପରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆସନ୍ତା କାଲି ଅର୍ଥାତ୍ 19 ତାରିଖ ରହିଛି ଶେଷ ତାରିଖ। ତେଣୁ ଉପରାଷ୍ଟ୍ରପତି ପଦ ପାଇଁ ଜଗଦୀପ ଧନଖଡ଼ଙ୍କର ନାଁ ଘୋଷଣା କରାଯାଇଥିଲା ଏନ୍ଡିଏ ତରଫରୁ। ତେଣୁ ଆଜି ଜଗଦୀପ ଧନଖଡ଼ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତମାମ ବରିଷ୍ଠ ମନ୍ତ୍ରୀ ଏବଂ ସାଂସଦମାନଙ୍କ ସହିତ ଆଜି ଉପସ୍ଥିତ ରହିଛନ୍ତି ସମସ୍ତେ ଏବଂ ଉପରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଜଗଦୀପ ଧନଖଡ଼। ତେବେ ଜଗଦୀପ ଧନଖଡ଼ ହେଉଛନ୍ତି ବିଜେପି ତଥା ଏନ୍ଡିଏ ତରଫରୁ ଉପରାଷ୍ଟ୍ରପତି ପ୍ରାର୍ଥୀ। ତେଣୁ ବିଜେପିର ତମାମ ନେତୃମଣ୍ଡଳୀ ଏବଂ ତୁଙ୍ଗ ନେତାମାନେ ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି ଜଗଦୀପ ଧନଖଡ଼ଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ଏବଂ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ରହିଛନ୍ତି, ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି, ନୀତିନ ଗଡ଼କରୀ ରହିଛନ୍ତି ଏବଂ ଅନ୍ୟାନ୍ୟ ତୁଙ୍ଗ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ରହିଛନ୍ତି ଆଜି ନାମାଙ୍କନ ପତ୍ର ଦାଖଲ ସମୟରେ। ଇଏ ହେଉଛି ସେହି ସମୟର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ଜଗଦୀପ ଧନଖଡ଼ ପଶ୍ଚିମବଙ୍ଗର ରାଜ୍ୟପାଳ ଏବେ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ବିଜେପି ତରଫରୁ ତାଙ୍କର ନାଁକୁ ଘୋଷଣା କରାଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଜଗଦୀପ ଧନଖଡ଼ ଏବେ ନିଜର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପହଞ୍ଚିଛନ୍ତି। ତାଙ୍କ ସହିତ ତମାମ ନେତୃମଣ୍ଡଳୀ ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ଖୋଦ୍ ଜଗଦୀପ ଧନଖଡ଼ଙ୍କ ସହିତ ଉପସ୍ଥିତ ରହିଛନ୍ତି ଏହି ନାମାଙ୍କନ ପତ୍ର ଦାଖଲ ସମୟରେ। ତେବେ ଆଜି ବିଜେଡି ତରଫରୁ ମଧ୍ୟ ଘୋଷଣା କରାଯାଇଥିଲା କି ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ସମର୍ଥନ କରାଯିବ ଏବଂ ଖାସ କରି ନାମାଙ୍କନ ପତ୍ର ଦାଖଲ ସମୟରେ ବିଜେଡି ମଧ୍ୟ ଉପସ୍ଥିତ ରହିବ, ବିଜେଡିର ସାଂସଦ ମଧ୍ୟ ଉପସ୍ଥିତ ରହିବେ। ସେଥିପାଇଁ ପିନାକୀ ମିଶ୍ର ମଧ୍ୟ ପହଞ୍ଚିଛନ୍ତି। ଏସ୍ ଜୟଶଙ୍କର, ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ତୁଙ୍ଗ ନେତାମାନଙ୍କ ଉପସ୍ଥିତିରେ ଏବେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଜଗଦୀପ ଧନଖଡ଼। ଯାହା ସବୁ ଔପଚାରିକ କାର୍ଯ୍ୟକ୍ରମ ରହିଛି ସେଗୁଡ଼ିକ ସମ୍ପାଦନ କରୁଛନ୍ତି ଅଧିକାରୀ। ତେବେ ଜଗଦୀପ ଧନଖଡ଼ ବର୍ତ୍ତମାନ ପହଞ୍ଚିଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ। ଆପଣ ଦେଖୁଛନ୍ତି ଜଗଦୀପ ଧନଖଡ଼ ବିଜେପିର ଉପରାଷ୍ଟ୍ରପତି ପ୍ରାର୍ଥୀ, ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ସେପରି ବିପକ୍ଷ ଦଳ ମଧ୍ୟ ଗତକାଲି ମାର୍ଗାରେଟ୍ ଆଲଭାଙ୍କୁ ତାଙ୍କର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ସାମ୍ନାକୁ ଆଣିଛନ୍ତି। ମାର୍ଗାରେଟ୍ ଆଲଭା ହେଉଛନ୍ତି ବିପକ୍ଷଙ୍କର ଉପରାଷ୍ଟ୍ରପତି ପ୍ରାର୍ଥୀ। ଅଗଷ୍ଟ 6 ତାରିଖରେ ଉପରାଷ୍ଟ୍ରପତି ପଦ ପାଇଁ ଭୋଟିଂ ହେବ। ତେବେ ଆସନ୍ତାକାଲି 19 ଜୁଲାଇ ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ଦୁଇ ଜଣ ପ୍ରାର୍ଥୀ ଜଗଦୀପ ଧନଖଡ଼ ଏନ୍ଡିଏ ତରଫରୁ ଏବଂ ବିପକ୍ଷ ଦଳ ତରଫରୁ ମାର୍ଗାରେଟ୍ ଆଲଭା ରହିଛନ୍ତି। ତେଣୁ ଆଜି ଜଗଦୀପ ଧନଖଡ଼ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ଯାହା ସୂଚନା ରହିଛି କି ଆସନ୍ତାକାଲି ମାର୍ଗାରେଟ୍ ଆଲଭା, ବିପକ୍ଷ ଦଳମାନଙ୍କ ତରଫରୁ ହୋଇଥିବା ଉପରାଷ୍ଟ୍ରପତି ପ୍ରାର୍ଥୀ, ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ। ଜଗଦୀପ ଧନଖଡ଼ ଏବେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଅଧିକାରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଜଗଦୀପ ଧନଖଡ଼ ପହଞ୍ଚିଛନ୍ତି। ତାଙ୍କ ସହିତ ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ପହଞ୍ଚିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନିଜେ ପହଞ୍ଚିଛନ୍ତି ଜଗଦୀପ ଧନଖଡ଼ଙ୍କ ସହିତ ଏବଂ ରାଜନାଥ ସିଂ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ଅଛନ୍ତି, ନୀତିନ ଗଡ଼କରୀ ରହିଛନ୍ତି, ଜେପି ନଡ୍ଡା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ରହିଛନ୍ତି। ସେହିପରି ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀ ମଣ୍ଡଳୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଅନ୍ୟାନ୍ୟ ତୁଙ୍ଗ ଏବଂ ବରିଷ୍ଠ ସାଂସଦମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଜଗଦୀପ ଧନଖଡ଼ଙ୍କ ସହିତ। ତେବେ ଏନ୍ଡିଏ ପ୍ରାର୍ଥୀ ଭାବରେ ଜଗଦୀପ ଧନଖଡ଼ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଜଗଦୀପ ଧନଖଡ଼ ହେଉଛନ୍ତି ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଏବଂ ବିପକ୍ଷ ଦଳମାନଙ୍କ ତରଫରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ମାର୍ଗାରେଟ୍ ଆଲଭାଙ୍କର ନାଁ ଘୋଷଣା କରାଯାଇଛି। ତେଣୁ ଜଗଦୀପ ଧନଖଡ଼ ଏବଂ ମାର୍ଗାରେଟ୍ ଆଲଭାଙ୍କ ମଧ୍ୟରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଟକ୍କର ହେବ। ଆସନ୍ତା ଅଗଷ୍ଟ 6 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ହେବ। ଉପରାଷ୍ଟ୍ରପତି ନିର୍ବାଚନରେ କେବଳ ରାଜ୍ୟସଭା ଏବଂ ଲୋକସଭାର ସାଂସଦମାନେ ହିଁ ଅଂଶଗ୍ରହଣ କରିବେ। ଜଗଦୀପ ଧନଖଡ଼ 1951 ମସିହା ମେ 18 ତାରିଖରେ ରାଜସ୍ଥାନର ଝୁନଝୁନ ଜିଲ୍ଲାରେ କିଥାନା ଗାଁରେ ଜନ୍ମଗ୍ରହଣ କରିଥିଲେ। ଅର୍ଥାତ୍ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜନ୍ମଗ୍ରହଣ କରିଥିବା ଉପରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ଜଗଦୀପ ଧନଖଡ଼, ଯିଏକି 1951 ମସିହା ମେ 18 ତାରିଖରେ ରାଜସ୍ଥାନର ଝୁନଝୁନ ଜିଲ୍ଲାର କିଥାନା ଗାଁରେ ଜନ୍ମଗ୍ରହଣ କରିଥିଲେ। ତେବେ ଚିତ୍ତୋରଗଡ଼ର ସୈନିକ ସ୍କୁଲରୁ ଶିକ୍ଷାଲାଭ କରିବା ପରେ ରାଜସ୍ଥାନ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରିଥିଲେ ଜଗଦୀପ। ରାଜନୀତିରେ ପାଦ ଦେବା ଆଗରୁ ଜଣେ ଆଇନଜୀବୀ ଭାବରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି ଜଗଦୀପ ଧନଖଡ଼। 1979ରୁ 1989 ମଧ୍ୟରେ ସୁପ୍ରିମକୋର୍ଟ ଏବଂ ବିଭିନ୍ନ ରାଜ୍ୟର ହାଇକୋର୍ଟରେ ସେ ଓକିଲାତି କରିଛନ୍ତି। ତେବେ 1989ରେ ସେ ପ୍ରଥମେ ରାଜନୀତିରେ ପାଦ ଥାପିଥିଲେ। ଜନତା ଦଳର ସଦସ୍ୟ ଭାବରେ ଝୁନଝୁନ ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଜଗଦୀପ ଧନଖଡ଼। ଏହାପରେ 1990ରେ ଚନ୍ଦ୍ରଶେଖରଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ ଜଗଦୀପ ଧନଖଡ଼। 1993ରୁ 1998 ଯାଏଁ ସେ ରାଜସ୍ଥାନ କିଶନଗଡ଼ ଆସନରୁ ବିଧାୟକ ମଧ୍ୟ ରହିଥିଲେ। ତେବେ ଜଗଦୀପ ଧନଖଡ଼ ହେଉଛନ୍ତି ବିଜେପିର ଉପରାଷ୍ଟ୍ରପତି ପ୍ରାର୍ଥୀ। 2003ରେ ଧନଖଡ଼ ବିଜେପିରେ ସାମିଲ ହୋଇଥିଲେ। 2019 ଜୁଲାଇ 20 ତାରିଖରେ ସେ ପଶ୍ଚିମବଙ୍ଗ ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ 2021 ବିଧାନସଭା ନିର୍ବାଚନ ପରେ ପଶ୍ଚିମବଙ୍ଗରେ ଘଟିଥିବା ବିଭିନ୍ନ ରାଜନୈତିକ ହିଂସାକାଣ୍ଡକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ମଧ୍ୟରେ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଦେଶର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ଜଗଦୀପ ଧନଖଡ଼। ତେବେ ଆଜି ଜଗଦୀପ ଧନଖଡ଼ ବର୍ତ୍ତମାନ ପହଞ୍ଚିଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଇଏ ହେଉଛି ସେହି ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହି ଜଗଦୀପ ଧନଖଡ଼ଙ୍କର ନାମାଙ୍କନ ପତ୍ର ଦାଖଲର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି ଏବଂ ଜଗଦୀପ ଧନଖଡ଼ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଉପରାଷ୍ଟ୍ରପତି ପଦ ପାଇଁ। ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଜଗଦୀପ ଧନଖଡ଼ ବିଜେପି ତରଫରୁ, ଏନ୍ଡିଏ ତରଫରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏନ୍ଡିଏର ସହଯୋଗୀ ଦଳର ସାଂସଦମାନେ, ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆଜିର ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରେ ବିଜେଡି ତରଫରୁ ପିନାକୀ ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ ଜଗଦୀପ ଧନଖଡ଼ଙ୍କ ନାମାଙ୍କନ ପତ୍ର ଦାଖଲର କାର୍ଯ୍ୟକ୍ରମରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର। ଜଗଦୀପ ଧନଖଡ଼ ହେଉଛନ୍ତି ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଏବଂ ଆଜି ଉପରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଓକିଲାତିରୁ ରାଜନୀତି, ରାଜନୀତିରେ ବିଧାୟକରୁ ସାଂସଦ, ମନ୍ତ୍ରୀରୁ ରାଜ୍ୟପାଳ, ଜଗଦୀପ ଧନଖଡ଼ଙ୍କ ରାଜନୈତିକ ଯାତ୍ରା କିଛି ଏଇଭଳି ରହିଥିଲା ଏବଂ ଏବେ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଉଥିବା ସମୟରେ ଏନ୍ଡିଏ ତରଫରୁ ତାଙ୍କର ନାଁକୁ ସାମ୍ନାକୁ ଅଣାଯାଇଥିଲା, ତାଙ୍କ ନାଁ ଘୋଷଣା କରାଯାଇଥିଲା। ଏନ୍ଡିଏର ବିଜେପିର ପାର୍ଲାମେଣ୍ଟାରୀ ବୋର୍ଡ ବୈଠକ ପରେ ତାଙ୍କର ନାଁ ସାମ୍ନାକୁ ଅଣାଯାଇଥିଲା କି ଉପରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ଜଗଦୀପ ଧନଖଡ଼, ବିଜେପିର ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼। ତେଣୁ ବିଜେପିର ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ ଏବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟରେ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଖୁଦ୍ ଉପସ୍ଥିତ ରହିଥିଲେ, ତାଙ୍କ ସହିତ ବରିଷ୍ଠ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ରହିଥିଲେ ଜଗଦୀପ ଧନଖଡ଼ଙ୍କର ଆଜି ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରେ। ଏବଂ ବିଜେଡି ମଧ୍ୟ ଯେହେତୁ ଆଗରୁ ଘୋଷଣା କରିଥିଲା, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ କି ବିଜେଡି ସମର୍ଥନ ଦେବ ଜଗଦୀପ ଧନଖଡ଼ଙ୍କୁ ଏବଂ ବିଜେଡିର ସାଂସଦ ମଧ୍ୟ ଉପସ୍ଥିତ ରହିବେ ଜଗଦୀପ ଧନଖଡ଼ଙ୍କର ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରେ। ତେଣୁ ପିନାକୀ ମିଶ୍ର ମଧ୍ୟ ଆଜି ଉପସ୍ଥିତ ରହିଥିଲେ ଏହି କାର୍ଯ୍ୟକ୍ରମରେ।